ହେଲା, ବହୁତ ଖୁସି ଲାଗୁଛି। ତ ଆପଣଙ୍କୁ ଯାଇକି ମନ୍ଦିର ଭିତର ଦୃଶ୍ୟ ଦେଖାଉଛି। ତ ଏଇଟା ହେଉଛି ମୁଖ୍ୟ ଦ୍ୱାର, ଦେଖନ୍ତୁ ଫ୍ରେଣ୍ଡସ୍। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଶବର ଶ୍ରୀକ୍ଷେତ୍ରର 22 ପାହାଚ, ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଶାବର ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ପାହାଚରେ ମୁଁ ଯାଉଛି ମହାପ୍ରଭୁଙ୍କ ଦର୍ଶନ ପାଇଁ। ତ ଭିତରେ ବହୁତ ସୁନ୍ଦର ପ୍ଲେସ୍ ହେଇଥିବ ମଧ୍ୟ, ମୁଁ ଯାହା ଭାବୁଛି। ମୁଁ କେବେ ଆସିନି, ତ ଫାର୍ଷ୍ଟ ଟାଇମ୍ ଆଇଛି, ତ ବହୁତ ବଢ଼ିଆ ଲାଗୁଛି। ଫାଇନାଲି ମୁଁ ମନ୍ଦିର ପାଖରେ ପହଞ୍ଚିଗଲି। ତ ଏଠି ଭୋଗ ପାଇଁ ଭୋଗ ଦୋକାନ ମଧ୍ୟ ଅଛି, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ଶିଶୁଅନ୍ତ ବେଶ। ତ ଆମେ ଆସି ଏଠାରେ ପହଞ୍ଚିବା ବହୁତ ଲେଟ୍ ହେଇଗଲା, ରାତି ହେଇଗଲା। ତ ରାତିରେ ଏଠାର ଭିଉ ଟିକେ ଏତେ ଖାସ୍ ଜଣାପଡ଼ୁନି, ତଥାପି ବହୁତ ଭଲ ଲାଗୁଛି। ଏଇଟା ହେଉଛନ୍ତି ଆମର ବୁଦ୍ଧ ବେଶ। ଦେଖନ୍ତୁ, ଏଇଟା ହେଉଛି ଆମର ବାମନ ଓ ପରଶୁରାମ ବେଶ। ତ ଏଇଟା ଆମର ହେଉଛି ବରାହ ଅବତାର, ଦେଖନ୍ତୁ। ଏଇଟା ହେଉଛି ଆମର କଚ୍ଛପ ଅବତାର, ବହୁତ ସୁନ୍ଦର ଭାବେ ସଜାଇ ରଖାଯାଇଛି। ଏଇଟା ହେଉଛି ଆମର ମତ୍ସ୍ୟ ଅବତାର। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ସବୁ ବେଶର ନାଁ ମେନସନ୍ କରାଯାଇଛି। ସବୁ ବେଶର ନାଁ ମେନସନ୍ କରାଯାଇଛି ଏଠାରେ। ଦେଖିପାରୁଥିବେ, ବର୍ତ୍ତମାନ ପ୍ରଭୁଙ୍କର ଆଳତି ହେଉଥିଲା। ନନା ଉପରେ ଚଢ଼ି ଆଳତି କରିକି ଆସିଲେ। ତ ଦେଖନ୍ତୁ, ଯେହେତୁ ମନ୍ଦିର ଭିତରୁ ମୋବାଇଲ ଆଲାଉ ନାହିଁ, ତ ମୁଁ ଫୋନ୍ ନେଉନାହିଁ। ତ ଫୋନ୍ କି କ୍ୟାମେରା ନେବାକୁ ମନା, ସେଥିରେ ବୋର୍ଡ଼ ମଧ୍ୟ ମରାଯାଇଛି, ତ ସେଥିପାଇଁ ମୁଁ ଭିତରକୁ ଯାଉନାହିଁ। ତ ଏଠାରେ ମହାପ୍ରଭୁଙ୍କୁ ଫାଷ୍ଟ ଶବର ନୀତିନୀତିରେ ପୂଜା କରାଯାଏ। ତ ଶବରମାନେ ଫାଷ୍ଟ ପୂଜା କରନ୍ତି, ତାପରେ ପଣ୍ଡାମାନେ ପୂଜା କରିଥାନ୍ତି।
ଆପଣମାନେ ଦେଖିପାରୁଥିବେ, ଏଠାରେ ରାଧାକୃଷ୍ଣ ବେଶ ମଧ୍ୟ ଅଛି। ଏଠି ମଧ୍ୟ ମନ୍ଦିରରେ ମ୍ୟୁଜିୟମ୍ ରଖାଯାଇଛି, ଦେଖନ୍ତୁ। ହାତୀ ବେଶ, ଏଇଟା ରଘୁନାଥ ବେଶ, ଏଇଟା ହେଉଛି ବଳିବାମନ ବେଶ, ଏଇଟା ହେଉଛି କାଳିଆ ଦଳନ ବେଶ, ଏଇଟା ହେଉଛି ଲକ୍ଷ୍ମୀନାରାୟଣ ବେଶ, ଏଇଟା ବଡ଼ ସିଂହାର ବେଶ। ଏଇଟା ଆପଣ ଦେଖିପାରୁଥିବେ ସୁନା ବେଶ, ନୃସିଂହ ବେଶ, ବାଘଚୂଡ଼ା ବେଶ, ଗଜ ଉଦାହରଣ ବେଶ, ପଦ୍ମ ବେଶ, ନାଗାର୍ଜୁନ ବେଶ, ସାଧ ବେଶ। ଏଠି ମଧ୍ୟ ବିମଳା ଦେବୀଙ୍କ ମନ୍ଦିର ଅଛି। ଏଠି ବିମଳା ଦେବୀଙ୍କ ମନ୍ଦିର, ନବଗ୍ରହ ଅଛନ୍ତି। ତ ଦେଖନ୍ତୁ, ଏମିତି ସବୁ ମେନସନ୍ କରାଯାଇଛି ନା ସବୁ ମୂର୍ତ୍ତି ପାଖରେ। ତ ଦେଖନ୍ତୁ ମନ୍ଦିରର ଟୋଟାଲ ଭ୍ୟୁ, ବହୁତ ବଡ଼ ମନ୍ଦିର। ତ ଏ ଶାବର ଶ୍ରୀକ୍ଷେତ୍ର ବିଷୟରେ ନନାଙ୍କଠାରୁ କିଛି ବୁଝିବା। ନା, ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା?
1972 ମସିହା।
ଟିକେ ମନ୍ଦିର ବିଷୟରେ କିଛି କହିବେ?
ଶବର ସଂସ୍କୃତିକୁ ନେଇକି ଶାବର ଶ୍ରୀକ୍ଷେତ୍ର।
ଆଜ୍ଞା। ମଧ୍ୟ ଯାଉଛି, ପିଲାମାନଙ୍କୁ ମଧ୍ୟ ଶିଖାଯାଉଛି। ଦେଖିପାରୁଥିବେ, ଏଠି ମଧ୍ୟ ମ୍ୟୁଜିୟମ୍ ରଖାଯାଇଛି। ଭଗବାନଙ୍କର ସବୁ ଅବତାରକୁ ମେନସନ୍ କରାଯାଇକି ମୂର୍ତ୍ତି ସ୍ଥାପନ କରାଯାଇଛି, ଦେଖନ୍ତୁ। ତ ଏଠି ପହଞ୍ଚିବାକୁ ରାତି ହେଇଗଲା। ତ ରାତିରେ ଲାଇଟିଂ ଟିକେ କମ୍ ରହୁଛି। ତ ଦିନ ହେଇଥିଲେ ଏଇ ଜାଗାଟା ଆଉ ଟିକେ ହାଇଲାଇଟ୍ କରିଥାନ୍ତା, ତ ଆହୁରି ବହୁତ ସୁନ୍ଦର ଲାଗିଥାନ୍ତା। ତ ଯେହେତୁ ରାତି, ସେଥିପାଇଁ ଟିକେ ଲାଇଟ୍ କମ୍ ରହୁଛି। ତଥାପି ତ ବହୁତ ବଢ଼ିଆ ଲାଗୁଛି। ତ ଏଠାକାର ଝୋଟି ଦେଖନ୍ତୁ, ସବୁ ଝୋଟିର ନାଁ ମଧ୍ୟ ମେନସନ୍ କରାଯାଇଛି। ବହୁତ ସୁନ୍ଦର ଝୋଟି। ତ ଏଠି ଆମର ପ୍ରଭୁଙ୍କର ଯଜ୍ଞ କୁଣ୍ଡ ମଧ୍ୟ ରହିଛି, ଦେଖିପାରୁଥିବେ। ତ ଏଠି ଆପଣ ଦେଖିପାରୁଥିବେ, ପ୍ରଭୁଙ୍କ ପ୍ରସାଦ ପାଇଁ ସବୁ ପ୍ରକାର ପରିବା ରଖାଯାଇଛି। ତ ଏଠି ଆମର ପ୍ରଭୁଙ୍କ ଦୋଳ ବିମାନ ମଧ୍ୟ ରହିଛି। ଏଠି ବି ତିନୋଟି ବେଶ ରହିଛି ପ୍ରଭୁଙ୍କର, ଉପରେ ନାଁ ମେନସନ୍ କରାଯାଇଛି।
ତ ଏଇଟା ହେଉଛି ଆମର ଶାବର ଶ୍ରୀକ୍ଷେତ୍ରର ପ୍ରସାଦ ଆନନ୍ଦ ମଣ୍ଡପ। ତ ଏଠାରେ ପ୍ରସାଦ ସେବନ କରାଯାଏ। ବର୍ତ୍ତମାନ ରାତି, ସେଥିପାଇଁ ରାତିରେ ପ୍ରସାଦ ବାହାରିବ। ତ ଆମେ ନନାଙ୍କଠୁ ବୁଝୁଥିଲୁ, ତ ସେମାନେ କହୁଛନ୍ତି ଯେ 8:30 ପରେ ବାହାରିବ। ତ ବାହାରିଲେ ପ୍ରସାଦ ସେବନ କରିବୁ ଟିକେ। ନିଶ୍ଚିତ ଭାବେ ଶାବର ଶ୍ରୀକ୍ଷେତ୍ର ଆସନ୍ତୁ, ବହୁତ ସୁନ୍ଦର ପ୍ଲେସ୍, ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତିପୂର୍ଣ୍ଣ ଜାଗା, ବହୁତ ବଢ଼ିଆ ଲାଗୁଛି ମଧ୍ୟ। ଆଉ ଆପଣମାନେ ଆସନ୍ତୁ, ଜାଣିପାରିବେ କେମିତି କ'ଣ ଲାଗୁଛି। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଠି ଆମର ଛୋଟ ଅତିଥି ଭବନ ମଧ୍ୟ ରହିଛି।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି କୋରାପୁଟ ବସଷ୍ଟାଣ୍ଡରେ ଆମେ। ତ କାଲି ରାତିରେ ଆମେ ଶାବର ଶ୍ରୀକ୍ଷେତ୍ର ପାଖରେ ଗୋଟେ ମନ୍ଦିର ଥିଲା, ତ ସେଠି ରହିଯାଇଥିଲୁ। ତ ଲଜ୍ ମିଳିଲାନି, ସବୁ ବୁକ୍ ଥିଲା। ତ ସେଥିପାଇଁ ଇଚ୍ଛା ବର୍ତ୍ତମାନ ଉଠିକି ଆସି ବସଷ୍ଟାଣ୍ଡ ଟିକେ ଆସିଛୁ, ଟିକେ ଚା ଫା ପିଇକି ବର୍ତ୍ତମାନ ଦେଓମାଳି ବାହାରିଯିବୁ, ତ ସୂର୍ଯ୍ୟ ଉଦୟ ଦେଖିବା ପାଇଁ। ତ ସେଠି ପହଞ୍ଚି ଆପଣଙ୍କୁ ସୂର୍ଯ୍ୟ।